ଦୁଃଖ ଗୋଟେ ହେଇଗଲା ଆଜ୍ଞା। ସେ ଛୁଆ ବାବୁ ଗୋଟେ ଜନ୍ମ ହେଇଛି ଆଜ୍ଞା। ଏଇଟା ପାହାଡ଼ ଉପରେ ଥିଲା ଆଜ୍ଞା। ଏଇଟା କେମିତି କଲେ ସେଟା ଏମିତି ହେବ ବୋଲି ଆମେ ଉପାୟ ସନ୍ଦେହ ହେଇଗଲାଣି ଆଜ୍ଞା। ଆମେ ସେଥିପାଇଁ ଆମେ କଟେ ବହିକିଣା ଚାଲରେ ବାବୁ ବୋଲି ମୁଇଁ ଭାଇନା ମନକେ କେତେ ରୁଷେଇକିନା ଆମ ନଲା ସୁଆଁରେ ମୁଇଁ ଆଣିଲି ଆଜ୍ଞା। ଏଇ ବାଣ୍ଟି ସାଥନେ ଆସୁ ଆସୁ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କ'ଣ କରିବି ମୁଁ?
କେତେ କିଲୋମିଟର ଚାଲିଲ?
5 କିଲୋମିଟର ଚାଲିଲା ଆଜ୍ଞା।
କାଣା ତମର ଗାଁକେ କେନ୍ତା ରାସ୍ତା ନାଇଁ ନା?
ରାସ୍ତା ନାଇଁ ଆଜ୍ଞା, ଦେଖୁଛ ତ ପାହାଡ଼ ଉପରେ ତ ଏତେ କାଇଁ କି ରାସ୍ତାଘାଟ ତ ଖାଲ ଢେପ ଏମିତି ତ ହେଉଛି ଆଜ୍ଞା। ଆମେ କାଣା କରିବୁ ଆଜ୍ଞା?
କାଣା ହେଇଛି ଆଜ୍ଞା, ଆମର ଗାଁଟା ରାସ୍ତା ନାହିଁ, କିଛି ନାହିଁ। ଆମେ କାଁଟା ହେଲେ ଘାଟି ଉପରନୁ ଆମେ ଆସୁ ବୋଲେ ଆଜ୍ଞା, କାଇଁ କିଛି ଅସୁବିଧା ନାହିଁ, ରୋଡ଼ ସେ ନାହିଁ କି କିଛି ସେ ନାହିଁ ଆମର ଘାଟି ଉପରେ। କାଁଟା ହେଲେ ଆଜ୍ଞା, ଆମର ସୁଗ୍ରୀ ଜାନି ପୁଅ ଗୋଟେ ହେଇଗଲା। ଏଇଟା ବହି ଆନୁ ଆନୁ କରି ଆମର ଭାଇନା ଗୋଟେ ବହି ଯୋଉ ନା ବହି ଆଣିବାକୁ ଶଙ୍କର ବଡ଼ ଲାଗିନେ ଆମେ ଆସିଲୁ। ଭାଇ ଆମର ଭାଇମାନଙ୍କୁ ସବୁ ଧରିଲାରେ ଆଣିଲା ଗାଡ଼ି ତଲେ।
କେନ୍ତିକେ ନେବାର କଥା ଏଇଟା?
ଗାଡ଼ି ଜୟପଟ ନେବୁ ବୋଲି ଆଣିକରି ଏଇଟା ଗାଡ଼ି ତନେ ଏ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କିଛି କାଣ କରିବୁ ନାହିଁ।